ଅଗ୍ନିକାଣ୍ଡ ଘଟି ଜଳିଗଲା ୨ ବଖରା ଘର। ମଧ୍ୟାହ୍ନ ସମୟରେ ରୋଷେଇ ଚାଲିଥିବା ବେଳେ ଘର ଚାଳରୁ ଧୂଆଁ ବାହାରୁଥିବାର ଦେଖିବାକୁ ପାଇଲେ ପଡ଼ିଶା ଲୋକ। ଦେଖୁ ଦେଖୁ ହୁ ହୁ ହୋଇ ଜଳିବାକୁ ଲାଗିଲା ଘର। ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଚାନ୍ଦବାଲି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଥିଲେ ହେଁ ଘରଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ସଦର ଚାନ୍ଦବାଲି ସିନେମା ବଜାର ନିକଟରେ। ତେବେ ଘରଟି ଜଣେ ଅତି ଗରିବ ପରିବାରର ହୋଇଥିବାରୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଘରଟି ଶେଖ ମେହବୁବଙ୍କ ପୁଅ ସ୍ୱର୍ଗତ ଶେଖ ମହେମୁଦଙ୍କର ବୋଲି ଜଣାପଡ଼ିଛି। Bureau report, Swabhiman Odia 24।